ଆସିଲା ଅଙ୍ଗନବାଡି କର୍ମୀଙ୍କ ପାଇଁ ଖୁସି ଖବର। ବୃଦ୍ଧି ପାଇବ ଅଙ୍ଗନବାଡି କର୍ମୀଙ୍କ ଦରମା ଟଙ୍କା। ସରକାର ବୁଝିଲେ ଦୁଃଖ, କେତେ ଟଙ୍କା ହେବ ବୃଦ୍ଧି? ଏକ ଖୁସି ଖବର ସାମ୍ନାକୁ ଆସିବା ପରେ ଅଙ୍ଗନବାଡି କର୍ମୀଙ୍କ ମନରେ ଖେଳି ଯାଇଛି ଖୁସିର ଲହରୀ। କାରଣ ବୃଦ୍ଧି ହେବାକୁ ଯାଉଛି ଅଙ୍ଗନବାଡି କର୍ମୀଙ୍କ ଦରମା ଟଙ୍କା। ତେବେ କେତେ ଟଙ୍କା ବୃଦ୍ଧି ପାଇବ ଓ କେବେ ବୃଦ୍ଧି ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ରାଜ୍ୟ ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ିବା ନେଇ କେନ୍ଦ୍ରକୁ ଦିଆଗଲା ପ୍ରସ୍ତାବ। ରାଜସ୍ଥାନ ଜୟପୁର ଚିନ୍ତନ ଶିବିରର ପ୍ରସ୍ତାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାସହ ଉପମୁଖ୍ୟମନ୍ତ୍ରୀ ରାଜ୍ୟରେ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ସୁବିଧା ନେଇ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଏହା ଉପରେ ବିଚାର କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେ କହିଛନ୍ତି, ଏହା ସହ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ବି ଆଲୋଚନା ହୋଇଛି। ଯଦି ସମସ୍ତ ଦାବି ଉପରେ କେନ୍ଦ୍ର ମୋହର ବାଜେ, ତାହେଲେ ଅଙ୍ଗନବାଡି କର୍ମୀ ସର୍ବାଧିକ ସକ୍ଷମ ହେବେ। ସୂଚନା ଅନୁଯାୟୀ, 2024 ଫେବୃଆରୀ ମାସରେ ରାଜ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ଅଙ୍ଗନବାଡି କର୍ମୀ ଓ ସେମାନଙ୍କ ସହାୟକ ମାସିକ ଦରମା ଓ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ସୁବିଧା ବୃଦ୍ଧି ପାଇଁ ପୂର୍ବ ସରକାର ଘୋଷଣା କରିଥିଲେ। ଏହାପରେ ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 7500 ଟଙ୍କାରୁ 10,000 ଟଙ୍କା, ମିନି ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 5378 ଟଙ୍କାରୁ 7250 ଟଙ୍କା ଏବଂ ଅଙ୍ଗନବାଡି ସହାୟିକା ମାସିକ ଦରମା 3750 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ବର୍ତ୍ତମାନ ବିଜେପି ସରକାର ଆସିବା ପରେ ମଧ୍ୟ ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ଆଲୋଚନା କରିଛନ୍ତି। ତେବେ କୁହାଯାଇଛି କି ଖୁବ୍ ଶୀଘ୍ର ଦରମା ଟଙ୍କା ବୃଦ୍ଧି ହୋଇପାରେ। ତେବେ କେତେ ଟଙ୍କା ବୃଦ୍ଧି ହେବ, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।